Hello friends, welcome to my channel Masti with Daily Food. ଆଜି ମୋର ଡେଲି ଫୁଡ଼ରେ ଅଛି ଛତୁ। ମୁଁ ଆଜି ଛତୁରେ ତିଆରି କରିବି ପତ୍ରପୋଡ଼ା। ତାହେଲେ ଚାଲନ୍ତୁ ଦେଖିବା କେମିତି ହେବ ଛତୁ ପତ୍ରପୋଡ଼ା। କିନ୍ତୁ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ମୁଁ ଏଇଠି ଦେଖନ୍ତୁ, ଛତୁକୁ ଭଲ ଭାବରେ କାଟିକି ଛୋଟ ଛୋଟ କରିକି ତାକୁ ଧୋଇକି ରଖିଛି। ତାପରେ ମୁଁ ତାର ମସଲା ତିଆରି କରିବି। ମୁଁ ଏଠି 250 ଛତୁ ନେଇଛି। ସେଥିପାଇଁ ମୁଁ ଏଠି 2 ଚାମଚ ସୋରିଷ ନେଇଛି, 2 ଚାମଚ ଜିରା ନେଇଛି, ଅଧା ପାଖୁଡ଼ା ରସୁଣ ନେଇଛି। ମୁଁ ଏଇ ମସଲାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏଇଠି 2ଟା ବଡ଼ ପିଆଜ ନେଇଛି, ତାକୁ ମୁଁ ଛୋଟ ଛୋଟ କରିକି କାଟିଦେବି। ବର୍ତ୍ତମାନ ଦେଖନ୍ତୁ, ମୋର ମସଲା ବି ପ୍ରସ୍ତୁତ ହେଇଗଲା। ପିଆଜ ବି କାଟିଦେଲି, ଛତୁ ବି ଭଲ ଭାବେ ଧୋଇ ଦେଇକି ରଖିଛି। ଏବେ ମୁଁ ଗୋଟେ ବଡ଼ ଜାର୍ ନେଇଛି, ସେଥିରେ ମୁଁ ଆଗେ ଛତୁକୁ ନେବି। ତାପରେ ମୁଁ ମସଲା ପକାଇଦେବି ସବୁ। ଟିକେ ଅଧିକା ମସଲା ଲାଗିବ। ତାପରେ ମୁଁ ଟିକେ ପିଆଜ ପକାଇଦେବି, ହଳଦୀ ପକାଇଦେବି, ଲଙ୍କା ପାଉଡ଼ର ପକାଇଦେବି। ତାପରେ ମୁଁ ଲୁଣ ପକାଇଦେବି ସେଥିରେ। ଏବେ କିନ୍ତୁ ଗୋଳେଇବାନି, ଲୁଣ ପକାଇ ଗୋଳେଇ ଦେଲେ ପାଣି ବାହାରି ପଡ଼ିବ। ତାୱା ବସେଇଛି। ତାୱାରେ ମୁଁ କ'ଣ କରିବି, ଏଠି କଦଳୀ ପତ୍ର ଛୋଟ ଛୋଟ କରିକି କାଟିକି ରଖିଛି, ତାକୁ ମୁଁ ଏମିତି ସେକିଦେବି। ସେକିଦେଲେ ସେ କ'ଣ ହେବ, ନରମ ହେଇଯିବ ପତ୍ରଟା, ଭାଙ୍ଗିବନି ଆଉ। ଭଲ ଭାବେ ତାକୁ ଗୋଳେଇ ଦେବା। ସେଥିରେ ତେଲ ପକାଇଦେବି, ତାପରେ ଲେମ୍ବୁ ଚିପୁଡ଼ି ଦେବି। ଏବେ ମୁଁ ପତ୍ରରେ ଛତୁକୁ ଦେବି। ତା ଗୋଟେ ସୂତାରେ ଭଲ ଭାବରେ ବାନ୍ଧିଦେବା। ମୁଁ ତାକୁ ଭଲ ଭାବେ ବାନ୍ଧି ଦେଇଛି। ଏବେ ଏଇଠି ମୁଁ ଗୋଟେ କରେଇ, ଟିକେ ପୁରୁଣା କରେଇ ନେବେ, ନହେଲେ ଲୁହା ତାୱା ବି ବହୁତ ଭଲ ହେବ। ଅଳ୍ପ ଟିକେ ତେଲ ଦେଇଦେବା। ତାପରେ ସେଇ ଛତୁକୁ ପକାଇଦେବା। ତାପରେ ମୁଁ ତାକୁ ଢାଙ୍କି ଦେବି, ତା ଫ୍ଲେମ୍ ଟିକେ କମେଇଦେବି। ଏବେ ତାକୁ ଟିକେ ନଉଟେଇ ଦେବି। ମୁଁ ସବୁ ନଉଟେଇ ଦେଇଛି। ଏବେ ପୁଣି ମୁଁ ତାକୁ ଢାଙ୍କିଦେବି। ମୁଁ ଏମିତି ମଝିରେ ମଝିରେ ତାକୁ ପତ୍ର ଗୁଡ଼ାକୁ ଏପଟ ସେପଟ କରିଦେଇଥିଲି। ଦେଖନ୍ତୁ, ଆପଣ ଜାଣି ବି ପାରିବେ ହେଇଗଲାଣି ବୋଲି ତାର ପତ୍ରର କଲରରୁ। ପାଖାପାଖି ଅଧଘଣ୍ଟେ ବସିବ ଏମିତି, ମଝିରେ ମଝିରେ ନଉଟେଇ ଦେଉଥିବେ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଏବେ ସୂତା କାଟିଦେବି। ଦେଖନ୍ତୁ, ମୋର ଛତୁ ପତ୍ର ପୋଡ଼ା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଘରେ କରିକି ଖୁଆନ୍ତୁ। କେମିତି ହେଲା କମେଣ୍ଟ ବକ୍ସରେ ଲେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.